ପ୍ରକାଶ ରେ, କୁଆଡ଼େ ଗଲୁ ତୁ? ହଁ ରେ, ସେପଟେ ବରଯାତ୍ରୀଙ୍କ କଥା ଟିକେ ବୁଝୁ। ନା, ଆଉ ପାରିବିନି, ଇଏ ଟୋକାକୁ ଆଉ ଜମା ପାରିବିନି। କୁଆଡ଼େ ରେ ରଘୁ ମାଧିଆ ରେ, ବରଯାତ୍ରୀଙ୍କ କଥା ଟିକେ ବୁଝ ରେ, କୁଆଡ଼େ ଗଲୁ ତୁ? କିରେ, ଏକାଟିଆ ଲୋକ ମୁଁ କେତେ ଧନ୍ଦି ହେବି? ହଁ, ଏପଟେ ମୁଁ ବେଦୀ ଦେଖିବି ନା ବରଯାତ୍ରୀଙ୍କ କଥା ବୁଝିବି? ହେ ରେ, ତୁ କୁଆଡ଼େ ଯାଇଥିଲୁ କହିଲୁ? ସେ ବରଯାତ୍ରୀଙ୍କ ଝାମେଲା ତୁଟିଲା କି ନାହିଁ କହିଲୁ?
ଆଜ୍ଞା ଭାଇ, ସବୁ ଝାମେଲା ତୁଟିଗଲା।
ଆରେ ତୁ ବୁଝୁନୁ କାହିଁକି ରେ? ଯେତେ ସବୁ ଗଣ୍ଡଗୋଳ କେବଳ ଏ ବରଯାତ୍ରୀମାନଙ୍କ ପାଇଁ। ମଦ ପିଇବେ, ଝାଙ୍ଗଡ଼ା ନାଚ ନାଚିବେ, ଗାଁ ଟୋକାଙ୍କ ସହିତ ଗଣ୍ଡଗୋଳ କରିବେ। ଯା ଯା ଯା।
ନାଇଁ ଭାଇ, ଆମ ସ୍ୱାତୀର ଜ୍ୱାଇଁ ମନୋଜ ଭଳି ତାଙ୍କ ବନ୍ଧୁମାନେ ବହୁତ ଭଦ୍ର। ଭଦ୍ର ଭଳି ରସୁଣ ସହିତ ଆସିଲେ, ଭଦ୍ର ଭଳି ଖାଇ ପିଇ ଆରାମରେ ତାଙ୍କ ବାଟେ ଚାଲିଗଲେ।
ହେ ରେ, ଭଦ୍ର ଭଳି ମନକୁ ଚାଲିଗଲେ? ହଁ, ଏ ବାହାଘର ଦାୟିତ୍ୱ କିଏ ବୁଝୁଛି କହିଲୁ? ସେଇ ଭୟରେ ନିହାତି ଅଭଦ୍ର ପିଲା ଗୁଡାକ ଭଦ୍ର ହିସାବରେ ଖାଇ ପିଇ ଚାଲିଗଲେ।
ଭାଇ, ଏ ବାହାଘର ସମ୍ପୂର୍ଣ୍ଣ ଦାୟିତ୍ୱ ତମେ ବୁଝୁଛ?
ନାଇଁ ରେ ପାଗଳା, ମୁଁ କିଛି ବୁଝୁନି। ଏ ବାହାଘରର ଦାୟିତ୍ୱ ବୁଝୁଛି ମୋ ସାନ ଭାଇ। ଏରେ, ଗୋଟେ ମାଜିଷ୍ଟ୍ରେଟ ଯୋଉଠି ବାହାଘର ଦାୟିତ୍ୱ ବୁଝିବ, ଏ ବରଯାତ୍ରୀ ମଦ ପିଇକି ଗଣ୍ଡଗୋଳ କରିବେ? ଯାଉନୁ।
ଭାଇ, ମୋ ସାନ ଭାଇ ଗୋଟେ ମାଜିଷ୍ଟ୍ରେଟ, ମୋ ସାନ ଭାଇ ଗୋଟେ ମାଜିଷ୍ଟ୍ରେଟ, ଏଇ କଥା କହି କହି ତମେ ପୁରା ପାଗଳ ହେଇଯିବ।
ଆରେ ପାଗଳା, ମୋ ପାଦ ତଳେ ଲାଗୁନି ରେ, ଉଡ଼ିବାକୁ ଇଚ୍ଛା ହଉଛି। ଆଉ ମୁଁ କାହିଁକି ପାଗଳ ହେଇନି, ମତେ ତୁ ସେଇ କଥା ପଚାର।
ହଁ ଭାଇ, ମୁଁ ଭାବୁଥିଲି କାଲି ଯାଇ ଚାକିରି ଜଏନ୍ କରିଯିବି।
ହଁ, ତୋ ଭଉଣୀ ବାହାଘର ସରିଗଲା ପରେ ଯିବୁ, ହେଲା?
ନାଇଁ, ଏବେ ତ ବେଦିକର୍ମ ଚାଲିଛି, ଆଉ କିଛି କାମ ବାକି ନାହିଁ। ତମେ ବାହାଘର ହିସାବଟା ଟିକେ ଦେଖିନଉ ନା।
କଣ ହିସାବ?
ଆଜ୍ଞା।
ତୁ ମତେ ବାହାଘର ଖର୍ଚ୍ଚ ହିସାବ ଦେବୁ? ଦେଖ, ଗୋଟେ ମାଜିଷ୍ଟ୍ରେଟ ତା ସାନ ଭଉଣୀ ବାହାଘର ଖର୍ଚ୍ଚ ହିସାବ ଦବ ତା ବଡ଼ ଭାଇକି।
ନାଇଁ ଭାଇ, ମାନେ
ଚୁପ୍ ବଦମାସିଆ। ଇରେ, ତୋରି ହାତ ଦେଇ ସବୁ ଯାଇଛି ରେ। ଖାଲି ମୋଟାମୋଟି କହ ଆମର କେତେ ଖର୍ଚ୍ଚ ହେଇଛି। ଭାଇକି କଣ ହିସାବ ଦବୁ ତୁ? କହ, କେତେ ମୋଟାମୋଟି ଯାଇଛି କହ।
ହଁ, ପ୍ରାୟ 10 ଲକ୍ଷ ହେଇଯିବ ଆଉ 10
ଆଉ ତୁ କାଗଜ କଲମ ଧରି କଣ ହିସାବ କରୁଛୁ ଇରେ? ମୁଁ ମନେ ମନେ ଭାବିଛି ସେଇଆ ଯିବ। ଛାଡ଼, ସେ ହିସାବ ସରିଗଲା, ଛାଡ଼।
ଭାଇ।
ହଁ।
ଗୋଟେ କଥା।
ହଁ, କହୁନୁ, କହ।
ନାଇଁ ମାନେ, ସ୍ୱାତୀ ବାହାଘର ଖର୍ଚ୍ଚ ହେଲା 10 ଲକ୍ଷ।
ହଁ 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 ହଁ।
ମୋ ପାଇଁ ଫ୍ଲାଟ୍ କିଣା ହେଲା 10 ଲକ୍ଷ। ହେଲେ ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଇରେ, ମୁଁ ଏତେ ଟଙ୍କା ଆଣିଲି କୋଉଠୁ? ମାଜିଷ୍ଟ୍ରେଟର ଭାଇ ମୁଁ, ମତେ ପଚାରୁଛୁ ମୁଁ ଏତେ ଟଙ୍କା ଆଣିଲି କୋଉଠୁ? ରେ ପାଗଳା, ମୁଁ ଚୋରି କରିନି କି ଡକାୟତ କରିନି ରେ।
ନାଇଁ ଭାଇ, ମୁଁ ସେ କଥା କହୁନି।
ହଁ।
ଭାଇ, ଭାଉଜ ବାହାଘରକୁ ଆସିଲେନି?
ସେ ଆସିବାକୁ ଚାହିଁଲେନି, ମୁଁ କ'ଣ କରିପାରିବି ରେ? ହଁ।
ଭାଇ, ଆଗରୁ ଆମ ଘରେ ଅଭାବ ଥିଲା, ଭାଉଜ ଅଭାବ ସହିତ ଆଡ଼ଜଷ୍ଟ କରିପାରୁନଥିଲେ। ହେଲେ ଏବେ ତ ଆମ ଘରେ ଟଙ୍କାର ଅଭାବ ନାହିଁ। ଭାଉଜ ତାଙ୍କ ଘରେ ରହିବାଟା ନା, କଥାଟା ମୋତେ ଭଲ ଲାଗୁନି।
ପ୍ରକାଶ, କୌଣସି ଦିନ ତୋ ବଡ଼ ଭାଇ କେ କଥା ପଚାରିବୁନି, କାହିଁକି ତୋ ଭାଉଜ ଏ ଘର ଛାଡ଼ି ଚାଲି ଯାଇଛି, କାହିଁକି ସେ ଏ ଘରକୁ ଆସୁନି, ଏମିତି ପ୍ରଶ୍ନ ମୋତେ କେବେ ବି କରିବୁନି। ଏଇଟା ତୋ ବଡ଼ ଭାଇର ଆଦେଶ। ଯାହାର ଯାହା ଇଚ୍ଛା ହଉଛି କରନ୍ତୁ।
ହେଲା ଭାଇ, ଏକଥା ମୁଁ କେବେ ପଚାରିବିନି। ହେଲେ ମୁଁ ଆଉ ଗୋଟେ କଥା ପଚାରିବି।
ପଚାରୁନୁ, ପଚାର।
ମୋ ଜାଣିବାରେ ତମ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଡିପୋଜିଟ୍ ଥିଲା। ସତୀ ବାହାଘରକୁ 10 ଲକ୍ଷ, ମୋ ପାଇଁ ଫ୍ଲାଟ୍ କିଣା 10 ଲକ୍ଷ। ତେଣୁ ମୋଟାମୋଟି କହିବାକୁ ଗଲେ ତମ ଆକାଉଣ୍ଟ ପୁରା ନିଲ୍ ହେଇଗଲା। ମୁଁ କିଛି ଟଙ୍କା ଦେବାକୁ ଚାହୁଁଥିଲି, ଭାବିଥିଲି ତମ ଆକାଉଣ୍ଟରେ କିଛି ଡିପୋଜିଟ୍ ରହିଥାନ୍ତା, ହେଲେ ତମେ ମନା କଲ।
ଏରେ ପାଗଳା, ଟଙ୍କା ମୋର କ'ଣ ହବ ରେ? ହଁ, ମୋ ବ୍ୟାଙ୍କ ଆକାଉଣ୍ଟ ମୋରି ଆଖି ଆଗରେ ଠିଆ ହେଇଛି। ହଁ, ଯେତେବେଳେ କିଛି ଟଙ୍କା ପଇସାର ଦରକାର ହବ, ସିଧା ଯାଇ ତୋରି ପାଖରେ ପହଞ୍ଚିବି। ଆଉ ତୁ ଯଦି ଦେଇ ନ ପାରିଲୁ, ତାହେଲେ ମୋ ଭଉଣୀ ଶ୍ୱଶୁର ଘରେ ଯାଇକି ପହଞ୍ଚିବି।
ହଁ ଭାଇ, ମୁଁ କ'ଣ ମନା କରୁଛି? ହେଲେ ତମ ଭବିଷ୍ୟତ?
ମୋ ଭବିଷ୍ୟତ ମୋ ସାନ ଭାଇ।
ତୁ ଥିବା ପର୍ଯ୍ୟନ୍ତ ମୁଁ କାହିଁ ଭବିଷ୍ୟତ କଥା ଚିନ୍ତା କରିବି? ତା ଛଡ଼ା ଆମ ଗାଁରେ କିଛି ଜମିବାଡ଼ି ଅଛି କି ନାହିଁ? ଗୋଟାଏ ଲୋକ ଚଳିବା ପାଇଁ କ'ଣ ଅସୁବିଧା ହବ ଯେ?
ବିକାଶ ନନା ଘରେ ଅଛନ୍ତି? ବିକାଶ ନନା?
ଦେଖିଲୁ ଦେଖିଲୁ, କିଏ ଡାକୁଛନ୍ତି କି? ହଁ, ଆମେ ଦି ଭାଇ ଯାକ ଅଛୁ, ଆସୁନା।
ଆସ, ଆସ।
ଭିତରକୁ ଆସ।
ଭାଇନା ନମସ୍କାର।
ଇରେ, ଇଏ ତ ମନୋଜର ସାଙ୍ଗ ନା କଣ?
ଆଜ୍ଞା।
ଆଜ୍ଞା।
କ'ଣ ହେଇଛି କି ବାପା, କ'ଣ ହେଇଛି?
ଭାଇନା, କଥା କ'ଣ କି ଏବେ ହାତ ଗଣ୍ଠି ପଡ଼ିବ।
ହଁ।
ଆଉ ହାତ ଗଣ୍ଠି ପଡ଼େ ଭାଇ କ'ଣ କହୁଛ? ଆଁ? ଭାଇ କ'ଣ ବେଦି ପରେ ହାତ ଗଣ୍ଠି ପକେଇବେ?
ଇରେ ପାଗଳା, ତାଙ୍କୁ ଟିକେ କହିବାକୁ ଦେ, ସେ କ'ଣ କହିବାକୁ ଚାହୁଁଛନ୍ତି। କ'ଣ ହେଇଛି ବାପା, କହିଲ?
ହାତ ଗଣ୍ଠି ପଡ଼ିବା ପାଇଁ ବର ବେଦିକି ଯିବା ପୂର୍ବରୁ ମନୋଜ ଯୌତୁକ ବାବଦରେ ଆପଣଙ୍କ ସହିତ କ'ଣ କଥା ହେବାକୁ ଚାହୁଁଛି।
ଇରେ, ଯୌତୁକ କ'ଣ ଅଧିକ ସେ କିଛି ଚାହୁଁଛନ୍ତି? ହୟ ବାବୁ।
ଆଜ୍ଞା।
ତାଙ୍କ ଘର ଲୋକ ଯାହା ଡିମାଣ୍ଡ କରିଥିଲେ ଆମେ ସବୁ ଦେଇଛେ।
ଆଜ୍ଞା।
ଆଉ ଯଦି କିଛି ମନୋଜ ଚାହୁଁଛନ୍ତି, ତାହେଲେ ପଖାଳ ଖିଆ ବେଳେ ଋଷି ବସିବେ, ମୁଁ ସେଇଠି ଦେଇଦେବି। ହାତ ଗଣ୍ଠି ପଡ଼ିବା ପୂର୍ବରୁ ପୁଣି କି କଥା?
ଭାଇନା, ସେ କଥା ମନୋଜ ବାବୁ କହିବେ, ମୁଁ କିଏ ଆପଣ କହିଲେ?
ଏ ବୁଝ ବୁଝ ବୁଝ।
ଶୁଣ।
ଆଜ୍ଞା।
ଯାଇ ମନୋଜ କହିଦିଅ, ସେ ଯାହା ଯୌତୁକ ଚାହିଁଥିଲେ ଆମେ ଦେଇଛୁ।
ଆଜ୍ଞା।
ଆଉ ଯାହା ଚାହିଁବେ ତାକୁ ବି ଦେବୁ।
ହଁ।
ହେଲେ ଆଗେ ହାତ ଗଣ୍ଠି ପଡ଼ିଯାଉ।
ନା, ହାତ ଗଣ୍ଠି ପଡ଼ିବା ଆଗରୁ ସେ କ'ଣ ଗୋଟେ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
ଆରେ କି ମୁସ୍କିଲ ଲୋକ ଇଏ!
ଭାଇ।
ଆମର ତ ସେମିତି କିଛି କଣ୍ଡିସନ ନାହିଁ। ହଁ।
କଣ୍ଡିସନ ଅଛି।